ଦେବଗଡ଼ରେ ବିଜେପି ବିଧାୟକଙ୍କ ପରେ କର୍ମୀଙ୍କ ଗୁଣ୍ଡାଗରି। ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟ। ଖବର ସଂଗ୍ରହ ବେଳେ ରିପୋର୍ଟରଙ୍କୁ ଘେରିଲେ। ବନ୍ଦ ଡାକରା ବିଫଳ ହେବାରୁ ନନ୍ଦିଘୋଷ ଟିଭି ପ୍ରତିନିଧିଙ୍କୁ ଆକ୍ରମଣ। ସେପଟେ ବନ୍ଦ ଡାକରାକୁ ମାନିଲେ ନାହିଁ ବ୍ୟବସାୟୀ। ସମର୍ଥନ ନ ମିଳିବାରୁ କର୍ମୀଙ୍କ ହିଂସାକାଣ୍ଡ। ଘଟଣାକୁ ସବୁ ମହଲରେ ନିନ୍ଦା। କେବେ ମିଳିବ ପଡ଼ି ରହିଥିବା ପ୍ରକଳ୍ପ କାର୍ଯ୍ୟକୁ ଅନୁମତି? କେନ୍ଦ୍ର ସରକାର ନିକଟରେ ଓଡ଼ିଶାର ପ୍ରଶ୍ନ। ଦିଲ୍ଲୀରେ ସମୀକ୍ଷା ବୈଠକ ବେଳେ ଅନୁମତି ଦାବି ରଖିଲେ ମୁଖ୍ୟମନ୍ତ୍ରୀ। 5T ସଚିବ ଭିକେ ପାଣ୍ଡିଆନ, ଦିଲ୍ଲୀ ସ୍ଥିତ ରେସିଡେଣ୍ଟ କମିଶନର ରବିକାନ୍ତ ଥିଲେ ଉପସ୍ଥିତ। ନବୀନଙ୍କ ଦିଲ୍ଲୀ ଗସ୍ତର ଆଜି ଚତୁର୍ଥ ଦିନ, କାଲି ଫେରିବେ ଓଡ଼ିଶା। ଅକ୍ଷୟ ତୃତୀୟା ଅବସରରେ ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଭେଟି। କାଳିଆ ଯୋଜନାରେ ଆସନ୍ତାକାଲି ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ ଟଙ୍କା। 2022 ଖରିଫ ଚାଷ ପାଇଁ ଉପକୃତ ହେବେ 40 ଲକ୍ଷ ଚାଷୀ। ଲାଭ ପାଇବେ କ୍ଷୁଦ୍ର, ନାମମାତ୍ର ଏବଂ ଭାଗ ଚାଷୀ। ଖର୍ଚ୍ଚ ହେବ 800 କୋଟି। ଶୀଘ୍ର ହେବ ମକଦ୍ଦମାର ଫଇସଲା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରତିଷ୍ଠା ହେବ 34ଟି ନୂଆ ଅଦାଲତ। ପ୍ରସ୍ତାବ ଉପରେ ବାଜିଲା ମୋହର। ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ ବୈଠକରେ ନିଷ୍ପତ୍ତି। ଉଚ୍ଚ ନ୍ୟାୟାଳୟଙ୍କ ଅନୁମୋଦନ ପରେ ପ୍ରକାଶ ପାଇବ ବିଜ୍ଞପ୍ତି। କମିଟିରେ ଅଛନ୍ତି ଆଇନ ମନ୍ତ୍ରୀଙ୍କ ସହିତ ଅର୍ଥ ବିଭାଗର ପ୍ରମୁଖ ସଚିବ ଏବଂ ଆଇନ ସଚିବ। ଦେଶରେ ବଢ଼ିଛି ବେକାରୀ। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ରିପୋର୍ଟ। ଏପ୍ରିଲ ମାସରେ ବେକାରୀ ହାର 7.83%କୁ ବୃଦ୍ଧି। ମାର୍ଚ୍ଚରେ ଥିଲା 7.60%। ହରିୟାଣା ଏବଂ ରାଜସ୍ଥାନରେ ସର୍ବାଧିକ। ଆର୍ଥିକ ସଂସ୍କାରର ମନ୍ଥର ଗତିକୁ ଦାୟୀ କଲେ ବିଶେଷଜ୍ଞ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। କରୋନା ଟିକା ପାଇଁ କାହାକୁ ବାଧ୍ୟ କରାଯାଇପାରିବ ନାହିଁ। ଭ୍ୟାକ୍ସିନ୍ ନେଇନଥିବା ଲୋକଙ୍କ ଉପରେ କଟକଣାର ଅନୁଚିତ। ବିରୁଦ୍ଧାଚରଣ କରୁନି କେନ୍ଦ୍ରର ଟିକାକରଣ ନୀତି। ଟ୍ରାଏଲ୍ ଡାଟା ସାର୍ବଜନୀନ କରିବାକୁ ନିର୍ଦ୍ଦେଶ। ସେପଟେ ଦେଶରେ କରୋନାର ଚତୁର୍ଥ ଲହର ଆଶଙ୍କା। ସକ୍ରିୟ ରାଜନୀତିକୁ ଓହ୍ଲାଇବେ ପିକେ। ସିଧାସଳଖ ଜନତାଙ୍କ ସହିତ ଯୋଡ଼ି ହେବାକୁ ପ୍ଲାନ୍। ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ନୂଆ ଦଳ ଗଠନ ନେଇ ଇସାରା। କଂଗ୍ରେସ ସହିତ ସମ୍ପର୍କ ତୁଟିବା ପରେ ସାମ୍ନାକୁ ଆସୁଛି ନୂଆ ଯୋଜନା। ଟ୍ୱିଟ୍ କରି କହିଲେ, ଗଣତନ୍ତ୍ରରେ ସିଧାସଳଖ ସାମିଲ ହେବାକୁ ଇଚ୍ଛା। ଜନସୁରାଜ ପଲିସି ଆଣିବାର ଲକ୍ଷ୍ୟ। ବିହାରରୁ ହୋଇପାରେ ଶୁଭାରମ୍ଭ। ଏବଂ ଉପକୂଳକୁ ଆଶ୍ୱସ୍ତି, ଆଭ୍ୟନ୍ତରୀଣ ଓଡ଼ିଶାକୁ ନାହିଁ ତ୍ରାହି। ତାତିରେ ଆଉଟପାଉଟ ହେବେ ରାଜ୍ୟବାସୀ। ସେପଟେ ଦିନକ ପରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟାରେ ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା। ସମ୍ଭାବ୍ୟ ବାତ୍ୟା ନେଇ ବିଏମ୍ସିର ଆଗୁଆ ପ୍ରସ୍ତୁତି।